ନଦୀର ଗୋଳିଆ ପାଣି ଭରସାରେ ବନୁପାଲି ଗାଁ। କାଗଜରେ ସୀମିତ ବସୁଧା ଯୋଜନା। ଟାଙ୍କି ଅଛି, ହେଲେ ପାଣି ନାହିଁ। ବିକାଶକୁ ଉପହାସ କରୁଛି ବାସ୍ତବତା। ପିଇବା ପାଣି ପାଇଁ ପ୍ରତିଦିନ 2 କିଲୋମିଟରର ସଂଘର୍ଷ। ପଦ୍ମପୁର ଉପଖଣ୍ଡ ବନୁପାଲି ଗାଁକୁ ଦୂରରୁ ଦେଖିଲେ ଲାଗିବ ଯେମିତି ଏଠି ବିକାଶର ବନ୍ୟା ଛୁଟିଛି। ଗାଁ ମଝିରେ ଛିଡ଼ା ହୋଇଛି ବିଶାଳ ଓଭରହେଡ୍ ପାଣି ଟାଙ୍କି ଏବଂ ପ୍ରତି ଘର ଦୁଆର ମୁହଁରେ ଶୋଭା ପାଉଛି ପାନୀୟ ଜଳର ଟ୍ୟାପ୍। କିନ୍ତୁ ବାସ୍ତବତା ହେଉଛି, ଏହି ଟ୍ୟାପ୍ କେବଳ ପ୍ରଦର୍ଶନୀ ବ୍ୟସ୍ତ ପାଲଟିଛି। ସେଥିରୁ ବୁନ୍ଦାଏ ପାଣି ବି ବାହାରୁ ନାହିଁ। ଗାଁର ନଳକୂପଗୁଡ଼ିକ ମଧ୍ୟ ଅଚଳ। ଫଳରେ ଏକବିଂଶ ଶତାବ୍ଦୀରେ ମଧ୍ୟ ଗାଁର ମହିଳାମାନେ ପାଣି ପାଇଁ ନଦୀ ପଠାକୁ ଧାଉଁଛନ୍ତି। ଖରା ତାତିକୁ ଖାତିର ନକରି କାଖରେ ଛୁଆ ଏବଂ ମୁଣ୍ଡରେ କଳସୀ ଧରି ନଦୀ ଶଯ୍ୟାରେ ବାଲି ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି। ଏଥିପାଇଁ ପ୍ରତିଦିନ ଘଣ୍ଟା ଘଣ୍ଟା ସମୟ ନଷ୍ଟ ହେଉଛି। ଫଳରେ ଘର କାମ ଏବଂ ଜୀବିକା ଗୁରୁତର ଭାବରେ ପ୍ରଭାବିତ ହେଉଛି। ଲକ୍ଷ ଲକ୍ଷ ଟଙ୍କାର ସରକାରୀ ପ୍ରକଳ୍ପ ଏବେ ଗ୍ରାମବାସୀଙ୍କ ପାଇଁ ଏକ କ୍ରୂର ଉପହାସ ପାଲଟିଛି।
ଆମେ ସପ୍ଲାଇ ପାଣି ବୋଲି ହେଟା ଖାଇମୁ ବୋଲି ଆଶା କରିଥିନୁ, ସେ ସପ୍ଲାଇ ପାଣି ବି ନି ଆସବାର୍। ସେ ସପ୍ଲାଇ ପାଣି ବି କେନ୍ ଦିନେ ଦେଲେ ତ କେନ୍ ଦଉଛନ୍, କେନ୍ ଦିନେ ନି ଦେବାର୍ ବି। କେନ୍ ଦିନେ ମଟର ନସଲା, କେନ୍ ଦିନେ କାଣା ହେଲା ବୋଲିକରି ଆମକେ କହୁଛନ୍, ଆଉ ମାସକେ ମାସ ବିଲ୍ କଷି ନଉଛନ୍। ଆଉ ସେମାନେ ମଟର ସାଜୁଛୁ ବୋଲିକରି କହୁଛନ୍, ମଟର ଫେର୍ ବି ନସି ଯାଉଛେ। ଆମର ଗାନ୍ଧୀନଗର ଆମେ ପାନିର ବହୁତ ଅସୁବିଧା ଅଛୁ।
ଗାଧବାର ଅସୁବିଧା, ଖାଇବାର ଅସୁବିଧା। ନଦୀକେ ଯାଉଛୁ ବି, ନଦୀରୁ ଆନୁଛୁ ଘରେ ଘରେ। ତାର ସାରା ଶୋଇବାନି ବି, ମଇଦାନ ସାରା ବିଲକୁଲ ଶୋଇବାରନି। ଆମର ପଡ଼ାନେ ଗୁଟେ ଅଛେ ଯେ ନି ଚଲବା, ସେଟା ପଡ଼ିଛେ ବହୁତ ଦିନ ହେଲାନ।
ଜଳ ସମସ୍ୟା ଏବେର ନୁହେଁ। ବାରମ୍ବାର ପ୍ରଶାସନକୁ ଜଣାଇଲେ ବି ସ୍ଥାୟୀ ସମାଧାନ ହେଉନାହିଁ। ଏହି ନଦୀର ଅପରିଷ୍କାର ପାଣି ପିଇବା ଦ୍ୱାରା ଗାଁରେ ଜଳବାହିତ ରୋଗ ଯେପରିକି ଡାଇରିଆ, ଜଣ୍ଡିସ୍ ଏବଂ ଟାଇଫଏଡ୍ ବ୍ୟାପିବାର ଆଶଙ୍କା ଦେଖାଦେଇଛି। ଗରିବ ଦିନମଜୁରିଆ ପରିବାରଗୁଡ଼ିକ ଏବେ ରୋଗ ଏବଂ ଶୋଷର ଦୋଛକିରେ ଜୀବନ କାଟୁଛନ୍ତି। ସେପଟେ ପଦ୍ମପୁର ଉପଜିଲ୍ଲାପାଳ ଘଟଣାକୁ ଗୁରୁତର ସହ ନେଇ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ୱାଟର ସପ୍ଲାଇ ଯେନ୍ ପାଣି ଅଛେ, ସେମାନେ ଦିନେ ଦେଲେ 4 ଦିନ ନି ଦେବାର୍, 4 ଦିନ ଦେଲେ 10 ଦିନ ବନ୍ଦ ହେଇଯାଉଛେ କହୁଛନ୍। କହିଲେ ସେମାନେ ବୋଲଛନ୍ ମଟର ପୋଡ଼ି ଯାଇଛି ଆଜି, କାଲକା ପାଇପ୍ ଫାଟି ଯାଇଛି ବୋଲିକରି କହୁଛନ୍। ସବୁଦିନ ଏଇଟା ଚାଲିଛି। ତାମାନେ ଆମେ ଗରିବ ଲୋକ ଆଜ୍ଞା, ଭୂତି କେନି କରିବାର ଗଲେ କହୁଛୁ, ସେଥିପାଇଁ ବି ବନ୍ଦ ହେଇଯାଇଛି ଆମର। ସେଥିପାଇଁ ଆମେ କହୁଛୁ ଯେ ସରକାରକେ ଆମକୁ କିଛି ଟ୍ୟାଙ୍କରର ସୁବିଧା ହେଇଗଲେ ବି ବହୁତ ବଢ଼ିଆ ହେତା ବୋଲି କହୁଛୁ।
ଆମର RWSS ଯେଉଁ ଜାଗାରେ ସପ୍ଲାଏ ହେଇପାରୁନି, ସେ ଜାଗାରେ ଟ୍ୟାଙ୍କର ମାଧ୍ୟମରେ ମଧ୍ୟ ଆମେ ପାଣି ଦେଉଛୁ। ତେଣୁ ନିହାତି ରୂପେ ଏହି ସମସ୍ୟା ଯଦି ଅଛି, ତାହେଲେ ନିହାତି ରୂପେ ଆମେ RWSS ର JE ଅଛନ୍ତି, ତାକୁ କହିବୁ ପାଣି ସେଇ ୱାଟର ସପ୍ଲାଏ କରିବେ। ଏବଂ ଆଉ କ'ଣ ସମସ୍ୟା ଯଦି ଅଛି, ତାହେଲେ BDO ଯାଇକରି ଫିଲ୍ଡ ଭିଜିଟ୍ କରିକରି କ'ଣ ହେଇପାରିବ ଆମେ ଦେଖିବୁ।
ସରକାରୀ କାଗଜପତ୍ରରେ ଯୋଜନା ସଫଳ ହୋଇପାରେ, କିନ୍ତୁ ବନୁପାଲିର ବାସ୍ତବତା ପ୍ରଶାସନର ପୋଲ୍ ଖୋଲି ଦେଇଛି। ଏବେ ଦେଖିବାକୁ ବାକି ରହିଲା ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି କେବେ ବାସ୍ତବ ରୂପ ନେଉଛି ଏବଂ ଗ୍ରାମବାସୀ କେବେ ଏହି ଗୋଳିଆ ପାଣିରୁ ମୁକ୍ତି ପାଉଛନ୍ତି। ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।